ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପ୍ରଥମ କୋଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ୍ ଆୟୋଜିତ ହୋଇଯାଇଛି। 50 ବର୍ଷ ପୂର୍ତ୍ତି ଅବସରରେ ଏଭଳି ଏକ ମାରାଥନ୍ ଆୟୋଜନ କରିଛି କୋଲ୍ ଇଣ୍ଡିଆ, ଯାହା କୋଲ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀର ପାଳନର ପ୍ରମୁଖ ଆକର୍ଷଣ। ଏଥିରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ମାରାଥନ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାର କ୍ରୀଡ଼ା କ୍ୟାଲେଣ୍ଡରକୁ ପ୍ରୋତ୍ସାହନ ଦେଇ ଏମସିଏଲ୍ ଏଭଳି ଏକ ପଦକ୍ଷେପ ନେଇଥିଲା ବେଳେ ଏହି ଅଞ୍ଚଳରେ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହିତ କରିବା କମ୍ପାନୀର ମୁଖ୍ୟ ଲକ୍ଷ୍ୟ ହୋଇଥିଲା ବେଳେ ଏହି ହାଫ୍ ମାରାଥନ୍ ବିଜେତାକୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହା ଏକ ପ୍ରତିଯୋଗିତା ନୁହେଁ ବରଂ ଏକ ବାର୍ତ୍ତା, ସୁସ୍ଥ ଓ ସବଳ ରହିବାର ବାର୍ତ୍ତା। ଏମସିଏଲ୍ ସୁସ୍ଥ ସମାଜ ଗଠନ ଦିଗରେ କାର୍ଯ୍ୟ କରୁଛି। ଏଭଳି କାର୍ଯ୍ୟ ନେଇ ଆଗକୁ ମଧ୍ୟ ଜାରି ରହିବା ଆବଶ୍ୟକ। ଏଥିରେ ବ୍ୟାଡମିଣ୍ଟନ ପ୍ଲେୟାର ସାଇନା ନେହୱାଲ ଯୋଗ ଦେଇଥିଲେ। ଏଭଳି ଆୟୋଜନ ପାଇଁ ଏମସିଏଲକୁ ଧନ୍ୟବାଦ ଦେଇଛନ୍ତି। ଆଗକୁ ଏଭଳି ମାରାଥନ ଜାରି ରହୁ, ଏହାଦ୍ୱାରା ଖେଳ ପାଇଁ ଆଗ୍ରହ ବଢ଼ିବ ବୋଲି କହିଛନ୍ତି ସାଇନା ନେହୱାଲ। ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପ୍ରଥମ କୋଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ୍ ଆୟୋଜିତ ହୋଇଯାଇଛି। 50 ବର୍ଷ ପୂର୍ତ୍ତି ଅବସରରେ ଏଭଳି ଏକ ମାରାଥନ ଆୟୋଜନ କରିଛି କୋଲ୍।
ନାଇଁ, ବିଗତ 2019ରୁ 2024 ଭିତରେ ମୁଁ ସଂସଦ ଥିଲାବେଳେ ମୁଁ କୋଲ୍ କନସଲଟେଟିଭ୍ କମିଟିରେ ବି ଥିଲି। ସାରା ଦେଶରେ ଏଭଳିଆ ଇଭେଣ୍ଟ କୋଲ୍ ଇଣ୍ଡିଆ ଏବଂ ମହାନଦୀ କୋଇଲା କମ୍ପାନୀ କରିଥାନ୍ତି। ଆଜି ମଧ୍ୟ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ମିନି ମାରାଥନ୍ ଭିତରେ 21 କିଲୋମିଟର ଦୌଡ଼ିବା, ପୁଣି ଦ୍ୱିତୀୟ ଇଭେଣ୍ଟରେ 10 କିଲୋମିଟର ଦୌଡ଼ିବା, ତୃତୀୟ ଇଭେଣ୍ଟରେ 5 କିଲୋମିଟର ଦୌଡ଼ିବା ଏବଂ ପୁଣି ବରିଷ୍ଠମାନଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟରେ 1.5 କିଲୋମିଟର ଦୌଡ଼ିବାର ଯେଉଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ମନେ ହେଲା ସାରା ଓଡ଼ିଶା ଦୌଡ଼ୁଛି। କେବଳ ଭୁବନେଶ୍ୱରର ନୁହଁ, ଭୁବନେଶ୍ୱର ବାହାରୁ ଅନ୍ୟ ଜିଲ୍ଲାରୁ ବି ଦୌଡ଼ାଳିମାନେ ଆସିଛନ୍ତି, ଖେଳପ୍ରେମୀମାନେ ଆସିଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ହେଲା ଫିଟ୍ ଇଣ୍ଡିଆ। ଫିଟ୍ ଇଣ୍ଡିଆକୁ ତାକୁ ସଫଳ ରୂପାନ୍ତରିତ କରିବା ପାଇଁ ସମାଜରେ ସିଆଇଏଲ୍ ଏବଂ ଏମସିଏଲ୍ର ଆଜିର ଯେଉଁ ଇଏ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ ସମସ୍ତଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ପାଇଁ ଏବଂ ଦୌଡ଼ିବା ପାଇଁ ମଧ୍ୟ ସୁଯୋଗ ମିଳିଲା। ଓଡ଼ିଶାର ବ୍ୟୁରୋକ୍ରେସି ମଧ୍ୟ ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ଆରଡିସି, କଲେକ୍ଟର ଏବଂ ପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କ୍ରୀଡ଼ା ପ୍ରେମୀମାନେ ଉପସ୍ଥିତ ଥିଲେ, କ୍ରୀଡ଼ାବିତମାନେ ବି ଉପସ୍ଥିତ ଥିଲେ। ଭାରତବର୍ଷର ବ୍ୟାଟିଂ ସେନ୍ସେସନ୍ ସାଇନା ନେହୱାଲ ମଧ୍ୟ ଆଜି ଉପସ୍ଥିତ ହେଇଥିଲେ। ଏଭଳିଆ କାର୍ଯ୍ୟକ୍ରମ ଚାଲୁ, ଓଡ଼ିଶା ଫିଟ୍ ହଉ, ଓଡ଼ିଶାବାସୀ ଫିଟ୍ ହୁଅନ୍ତୁ, ଦେଶ ଫିଟ୍ ହଉ, ସମସ୍ତ।
ये मैराथन टीम एमसीएल की तरफ से एक बढ़िया शुभारंभ था एंड उड़ीसा एंड ये जो स्टेडियम भुवनेश्वर में फर्स्ट ईयर है, ये एवरी ईयर होगा। एंड आज जो जोश है यहाँ पर और ख़ास करके स्टेट गवर्नमेंट से जो सपोर्ट, डिस्ट्रिक्ट अथॉरिटीज़, सवेरे आप देखे स्पोर्ट्स मिनिस्टर साहब, रेवेन्यू मिनिस्टर साहब भी आए हैं। अभी deputy CM madam prize distribution में टाइम दिया और एमपीज एंड एमएलए जो है सबके लिए हम लोग आभारी है। एंड आरडीसी साहब एंड अदर जो भी डिग्निटरी स्टेट से आया है सभी के लिए धन्यवाद। और टीम एमसीएल ने बहुत बढ़िया बेहतरीन अरेंजमेंट्स के साथ किया है। आने वाला सब इस साल में हम देखते हैं कि इसको आज जो 6-7 हज़ार जो स्टेट्स करीब 22-23 स्टेट्स है, एग्जैक्ट फिगर नहीं मालूम, बट आप देखिए हरियाणा, यूपी सब जो जीते हैं, इवन भुवनेश्वर से भी है सब। ऑल प्राइज मनी 40 lakhs plus कुछ है, 40-45 लैक्स करीब है। एंड बेहतर आयोजन किया है एमसीएल ने, आने वाला समय में और इससे अच्छा भी होगा। नहीं, अभी यहाँ कोल इंडिया मैराथन एमसीएल तो कर ही रहा है, उसके बाद एमसीएल इसके पहले आप हॉकी में तो काफ़ी साथ में थे ही स्टेट गवर्नमेंट साथ, जो भी प्रपोजल्स होंगे और टीम एमसीएल इसको जरूर करेंगे।
महानदी कोलफील्ड्स लिमिटेड उनकी मिनिस्ट्री की तरफ से आज उड़ीसा में।
ଓଡ଼ିଶାରେ ଯେଉଁ ହାଫ୍ ମାରାଥନ୍ ମହାନଦୀ କୋଲଫିଲ୍ଡ, କୋଲ୍ ଇଣ୍ଡିଆ ଆଉ କୋଲ୍ ମିନିଷ୍ଟ୍ରି ତରଫରୁ ହେଲା, ଏଥିରେ ପଦ୍ମଶ୍ରୀ, ପଦ୍ମବିଭୂଷଣ, ବ୍ୟାଡମିଣ୍ଟନର ଚମ୍ପିଆନ ସାଇନା ନେହୱାଲ ଆସି ଉପସ୍ଥିତ ରହିଲେ। ମୁଁ ଭାବୁଛି ଯୁବକମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ଇଏ ଗୋଟେ ବହୁତ ପ୍ରେରଣାର ଉତ୍ସ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ଏକ ଇଭେଣ୍ଟ ହେଲା ଏବଂ ପୁରା ମିନି ଭାରତ, ଭାରତର ବିଭିନ୍ନ ପ୍ରଦେଶର ମାରାଥନକାରୀମାନେ ଏଠି ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଲେ। ଓଡ଼ିଶାକୁ ଏଭଳି ଏକ ସୁଯୋଗ ଆମ ସ୍ପୋର୍ଟସ୍ ପାଇଁ ଆଣିଦେଇଥିବାରୁ ଆମେ କୋଲ୍ ଇଣ୍ଡିଆ, ଏମସିଏଲ ଏବଂ କୋଲ୍ ମନ୍ତ୍ରଣାଳୟର ସମସ୍ତ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଯେଉଁ ଖେଳାଳିମାନେ ଏଠି ଆସି ଓଡ଼ିଶାରେ ନିଜର ଏକ୍ସପିରିଏନ୍ସ କଲେ ମାରାଥନର, ତାଙ୍କ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
देखा कि भुवनेश्वर में हाफ मैराथन का आयोजन हुआ। आपको बता दें कि ये कोल इंडिया का 50वां वर्धापन वर्ष या स्थापना वर्ष है। हमारे चेयरमैन सर ने यह अपेक्षा जताई थी कि एमसीएल भुवनेश्वर में एक हाफ मैराथन का आयोजन करे, जो आज यहाँ पर हुआ। उसका समापन और उसका अभी थोड़ी देर पहले प्राइज डिस्ट्रीब्यूशन भी हुआ, पारितोषिक वितरण हुआ। चेयरमैन सर ने पहले रांची में इस उपक्रम को शुरू किया था, होते होते अभी रांची के बाद में भुवनेश्वर में आया और जैसे कि हमें बताया गया है कि और अन्य शहरों में जहां पर कोल इंडिया की कंपनियां कार्यरत है, वहां पर भी इस प्रकार के मैराथन का आयोजन होगा। यह हेल्थ और बाकी सभी चीज़ों के लिए पॉजिटिविटी, सकारात्मकता युवा वर्गों में पहल बढ़ने के लिए आयोजन का लक्ष्य रहेगा। इसमें उड़ीसा सरकार तथा अन्य सभी ने बहुत ज़्यादा सहयोग दिया। एमसीएल के कर्मचारी, कामगार कर्मचारी, यूनियन के प्रतिनिधि और सभी ने इसमें बहुत बढ़ चढ़ कर भाग भी लिया और सहयोग भी दिया। हम सबका धन्यवाद देते हैं। डिप्टी सीएम मैडम आई, उन्होंने पारितोषिक वितरण भी किया, हम उनका भी धन्यवाद करते हैं। Thank you Orissa, thank you Bhubaneswar. और आगे हम ये मानते हैं कि ये हाफ मैराथन को समय के साथ में फुल मैराथन में हम कन्वर्ट करेंगे। धन्यवाद।